ସଜାସଜା ହେଇଛି। ଚାଲନ୍ତୁ ଯିବା, ଆଗକୁ ବଢ଼ିବା, କେତେ କ'ଣ ଦାଣ୍ଡରେ କ'ଣ ସଜାସଜି ହେଇଛି। ଜୟ ଜଗନ୍ନାଥ, ମୁଁ ସିପୁ ଆପଣଙ୍କୁ ସ୍ୱାଗତ କରୁଛି ଦେବ ସନ୍ଧ୍ୟା ଓଡ଼ିଆ କପୁଲରେ। ଭାବୁଛି ଆପଣ ସମସ୍ତେ ଭଲ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଏବେ 2 ଦିନ ହେଲା ଭିଡ଼ିଓ ଆସିପାରୁନଥିଲା, କାରଣ ଆମେ ଯାଇଥିଲୁ ଟିକେ ମୋ ଭଉଣୀର ବ୍ରତଘର ଥିଲା, ଯାଇଥିଲୁ ସେଠି। ଟିକେ ଟାଇମ୍ ମିଳିଲାନି, ଭିଡ଼ିଓ କରିବା ପାଇଁ ଟାଇମ୍ ମିଳିଲାନି। ଆଉ ସନ୍ଧ୍ୟା ସମୟ ଦେଖିବା କ'ଣ କରୁଛନ୍ତି। ଆମ ଘରକୁ ନୂଆ ଅତିଥି ଆସିଛନ୍ତି, ଆଉ ସେ କିଏ କ'ଣ ମୁଁ ଆପଣଙ୍କୁ ପଛରେ କହିବି, ଭିଡ଼ିଓରେ କହିବି, ମଝିରେ କହିବି। ଆଉ ଚାଲନ୍ତୁ ଦେଖିବା ସନ୍ଧ୍ୟା ବି କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ସନ୍ଧ୍ୟା ହେଇଗଲାଣି, ସେଥିପାଇଁ ସନ୍ଧ୍ୟା ପାଇଁ ପ୍ରିପେୟାର କଲେଣି ସନ୍ଧ୍ୟା ଦେବା ପାଇଁ। ତା ନାଁ ତ ସନ୍ଧ୍ୟା, ସେ ସନ୍ଧ୍ୟା ଦେବା ପାଇଁ ପ୍ରିପେୟାର କଲେଣି। କ'ଣ ହସୁଛୁ?
ନା, କିଛି ନୁହେଁ।
ସନ୍ଧ୍ୟା ଦେବା ପାଇଁ ପ୍ରିପେୟାର କଲେଣି। କ'ଣ କିଛି ମନ୍ତ୍ର କିଛି ପଢ଼ି ଜାଣିଛି? ଆମ ଠାକୁର ଘର ଏଇଟା ଦେଖନ୍ତୁ। ଏଇଟା ଆମ ଠାକୁର ଘର। ସନ୍ଧ୍ୟା ହେଇଗଲା, ସନ୍ଧ୍ୟା ଦେବା ପାଇଁ ହେଇଗଲା। କିଛି ମନ୍ତ୍ର କର।
ନା,
ଝୁଣା ମୁଣା କିଛି ଲଗଉନ କି ମା? ଦୀପ ଲଗଉନ କି ମା? ଦୀପ ଲଗଉନ କି, ଦଉନ କି? ଜାଣିଛନ୍ତି ଯେ ଇଏ
ଏବେ
ରୋଷେଇ ରୁମ୍ ଏଇଟା। ଅଲରେଡ଼ି ସନ୍ଧ୍ୟା ହେଇଗଲାଣି। ଏ ମନ୍ତ୍ରଟି ହଉ ବୃନ୍ଦାବନ ପାଖରେ ହାତ ତ ଜୋର କରୁଛି।
ମାନେ ପାଣି ଦେଇଦେବା କି? ମାଟି ପୁରା ଶୁଖି ଯାଇଛି। ପାଣି ଦେଇଦେବା କି?
ସନ୍ଧ୍ୟା ଦିଆ ସରିଗଲା। ଏବେ ଯିଏ ଯିବା ମାର୍କେଟ ଟିକେ ବୁଲିକି ଆସିବା। ଆଉ ଇଏ ନୂଆ ଆସିଛି, ଟିକେ ମାର୍କେଟ ଯିବା, ବୁଲିକି ଆସିବା। ମାର୍କେଟ ଭିତରେ କ'ଣ କ'ଣ ମାର୍କେଟରେ ସବୁ ଏମାନେ ସବୁ ଖାଇଦେବେ, ମାନେ ପୁରା ପ୍ଲେଟ୍ ସଫା କରିକି ଚାଟିକି ପୁରା ଖାଇଦେବେ।
କେତେ ଥର ମତେ
ବହୁତ ଥର ଖାଇଲୁଣି, ତୁ ଆଉ କିଛି କହନି ହେଲା। ମୋର ସବୁ ପଇସା ପଳେଇଲା ଖାଇବାରେ। ଏଇ ମା ତାର ପଣସ ରଖିଦେଉ, ମାନେ 10 ଗୋଟେ ପଣସ ଆସିଥିଲା ଯେ ଆମ ସକାଳେ, ସେ ମା ତାର ରଖିଲେଣି, ମାନେ କଡ଼ା
ମା ସେ ରାସ୍ତା କାମ ହଉଛି। ସେ ଯୋଉ ପିଚୁ ରାସ୍ତା।
କଡ଼ା ହେଇଛି ପଣସ, ସେ ମା ତାର 10 ଥର କହିଲାଣି ପଣସ ଖାଇବୁ ଚାଲ, ପଣସ ଖାଇବୁ।
ସେ ଯୋଉ ମେଲ୍ଟ ରାସ୍ତା ଯୋଉ ନା।
ପଣସ ଖାଇଲେ ଦେହ ଖରାପ ହବ, ଏଇଟା ଜାଣିନାହାନ୍ତି ମା। ଯାଉଛି ଆସି ମାର୍କେଟ କ'ଣ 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 ବୁଲିଛି, କ'ଣ କରିବା ଯାଉଛି, ଆପଣଙ୍କୁ ଦେଖିବୁ।
ହଁ, ପିଚୁ ପଡୁଛି। ଆମେ ପା ତଳ ବାଟେ ଆଜି ଆସିଲୁ।
ସିନେମା ପହଞ୍ଚିଗଲୁ। ଏବେ ଚାଉମିନ ପାଇଁ ଅର୍ଡ଼ର ଦିଆହେଇଛି, ଅଣ୍ଡା ଚାଉମିନ ପାଇଁ। ଆଉ ସନ୍ଧ୍ୟା ଖାଲି ଖାଇବ ବୋଲି ଆ ହା ହେଉଛି, ଖାଲି ଆ ହା ହେଉଛି। ବିଚରାଟା ଖାଲି ଭୋକରେ ଖାଲି ଆଉଟ ପାଉଟ ହେଉଛି ଖାଇବ ବୋଲି। ଖାଲି
ମୁଁ ପଖାଳ ଖାଇବି।
ପଖାଳ ଖାଇବୁ? କାଇଁ ଚାଉମିନ ଖାଇବୁନି ତୁ? ଅଣ୍ଡା ଚାଉମିନ ଖାଇବୁନି? ଆଉ ଖାଲି ଦେଖିଗଲେ ଆ ହା ହବୁ କି? ଏଁ ଚାଉମିନ ହେଲେ ଆସିଯାଉ, ଦେଖିବୁ କେତେ ହବ, ଦେଖିବୁ ଖାଲି ଖାଇବ ବୋଲି ଆ ହା ହବ। ଏଇଟା ସିନେମା ଛକ, ମାନେ ବହୁତ ପୁରାତନ ଏଇଟା ସିନେମା। ଏଇଠି ସିନେମା ଛକ ଥିଲା ବୋଲି ଏଇଟା ସିନେମା ଛକ ଅଛି। ଏଇଟା ବାଲେଶ୍ୱର ସିନେମା ଛକ, ବହୁତ ପୁରାତନ। ଏଠି ଦୁର୍ଗା ପୂଜା ହେଲା ବେଳେ ସମସ୍ତେ ଏଠି ଆସି ଏକଜୁଟ ହୁଅନ୍ତି। ତାପରେ ଦୁର୍ଗା ପୂଜା ଚାରିପଟ ଛକରେ ପୁରା ସବୁ ଠାକୁର ଏଇପଟେ ହିଁ ପାସ୍ କରନ୍ତି ପୁରାପୁରି। ବହୁତ ମଜା ହୁଏ ଗଣେଶ ପୂଜା କି ଦୁର୍ଗା ପୂଜା ହେଲେ। ବହୁତ ବାଲେଶ୍ୱର ପୁରା ଫେମସ୍ ପୁରାପୁରି।
କହୁଥିଲେ ଜଣ୍ଡିସ୍ ନା କଣ, ତା ଦେହରେ ପଇସା ବି କଣ କଲେଣି।
ରେଡ଼ି ହେଇକି ପଳେଇ ଆସିଲା ପୁରାପୁରି। ଦେଖ, ସନ୍ଧ୍ୟା ପରେ ରେଡ଼ି ଆମେ ଖାଇବାକୁ ବୋଲି ପୁରାପୁରି। ଦେଖ, ସେ ଏବେ ଚାଉମିନ ଖାଇଲା, ପୁଣି ଏବେ ଚାଟ୍ ଖାଇବ, ପୁଣି ଆହୁରି କହିବ। କହୁଥିଲା ଖାଇବୁନି, ପୁରା ଅଗାସୁର ଭଳିଆ ଖାଉଛି ପୁରା। ଖାଉ କେମିତି ଲାଗୁଛି? ଗରମ ହେଉଛି? ଆଉ ଭୋକ ଲାଗିଲାଣି? ଭୋକ ଲାଗିନି? ଖୁସି ଲାଗୁଛି ନା?
ଥୋଇଦିଅ ସବୁ, ମିଠା ଫିଠା ଥୋଇଦିଅ, ଥୋଇଦିଅ। ମା ପୁଅ ଯାଅ ଧୋଇକି ଥାଳି ଘିନିକି ଆସିବ ଏଠିକି।
ସବୁ ଖାଇବ?
ହଁ।
ଏବେ ସବୁ ଖାଇଦେବି।
ଧାନ ଟିକେ, ଗୋବର ଟିକେ, ମାଟି ଟିକେ।
ଖାଇଲେ ଖାଇଦବ। ଅଛି, ଧାନ ଅଛି ମୋର।
ଗୋବର?
ଗୋବର ନାହିଁ।
ମାଟି?
ମାଟି ଅଛି। ଏ ମାଟି ଆଣନ୍ତୁ ନେଇକି ଟିକେ।
ବାଲ୍ଟିରେ ଅଛି,
ବାଲ୍ଟିରେ ଅଛି ଗୋବର।
ଛାଡ଼ିଦିଅ।
ଏଇ ଏଇ, ରହିଯା ରହିଯା ରହିଯା, ପାଣି ଫାଣି ନାହିଁ।
ରାଗଟି ମାରିଦଉନ ପାଟିରେ।
I no dey hear word. I get coconut head. I get big ear, but I no dey hear word.
ଇଏ ଗୋଟା ଗୋଟା ଖାଇବ, ତାର କିଛି ନାହିଁ।
ଆଉ ଖାଇବେନି, ଖାଇବେ ନା?
ଖାଇବ, ଖାଇବ।
ବୁଲି ବୁଲି ଏଇଟା ହଉଛି କି?
ଯୋଉ ମାକୁ ହାତ ଧୋଇକି ଆସିବ ଥାଳି ନେଇକି।
ଥାଳି ନେଇକି ଆସିବ।
ହୁଁ।
ଆକୁ କଣ କରିବୁ?
ଏଇଟା ପାଇବ, ମା ପାଇବ ଶେଷରେ ଏତିକି।
ଶେଷେ ମାତୃ ଭୋଜେ।
ପତ୍ର, କଦଳୀ ପତ୍ର ରଖିଦିଅ, ମା ପାଇବ।
ଅନ୍ନ ମାତୃ ଭୋଜେ।
ଦୁନା ଟିକେ, ଦୁନା ଟିକେ ରଖିଦିଅ।
ପୁଅ ପାରିଲେ ମା ବାପର
କ'ଣଟା?
ବାପ ସବୁ କରିବ, କିନ୍ତୁ ସେ ମା ପଟରୁ ବାହାରିବ।
ଟଙ୍କାଟା ଦେଖିତେ ପାଇଲିନି ତ, ବାହାଘର ହେଇଗଲା।
ଝିଅ କିନ୍ତୁ ବାପା ପଟରୁ ବାହାରିବ।
475।
ନନା, ଆମ କୁଲା ଦଉନ।
ପଞ୍ଜିଆ 2 ଜଣ।
ନା, ଯିବା ବେଳେ ଛତା ଛତା।
ହଁ, ଛତା ବା ନେଇକି ଯିବ ସେ ମୁଣ୍ଡି। କିଛି ପଡ଼ିବ ନାହିଁ ଉପରୁ।
ସେ ହାଟିକି ନେବେ ମଙ୍ଗଳାଦି, ବୁଢ଼ୀ ମଙ୍ଗଳାଦି।
ଧରଲୁ ପାଣି ଗୋଟା।
ଠିଆ
ମୁଁ ଭିଡ଼ିଓ କରୁଛି।
ତିନି ଜଣ ଯାଅ, ତମେ ତିନି ଜଣ ତମେ ତିନି ଜଣ ଯାଅ।
ଆଉ ନାହିଁ କି? ନାହିଁ କି? ଆଉ ଚାଟ୍ ନାହିଁ କି? ଚାଟ୍ ସରିଯାଇଛି। ବହୁତ ଭଲ ଜାଗାରେ ଗୋଟେ ପହଞ୍ଚିଗଲୁ, ଯାହାକି ଆମ ଗର୍ବ ଆଉ ଗୌରବର ଆମ ବାଲେଶ୍ୱର। ସେଇଠି ପହଞ୍ଚି ଯାଇଛୁ। ଦେଖନ୍ତୁ ବାଲେଶ୍ୱର, ଆମ ବାଲେଶ୍ୱରରେ କେମିତି କ'ଣ ପୋଷ୍ଟର ଲାଗିଛି। ଚାଲନ୍ତୁ ଦେଖିବା, ଚାଲନ୍ତୁ। ଆମ ଆଉ ସନ୍ଧ୍ୟା ଦେଖନ୍ତୁ, ଇଏ ଦେଖନ୍ତୁ, ଇଏ କିଏ ମୁଁ କହିବି ଆପଣଙ୍କୁ, ମାନେ ଭିଡ଼ିଓ ଶେଷରେ କହିବି। ଆଉ ସନ୍ଧ୍ୟା ଦେଖନ୍ତୁ, ହାତୀ ପଛପଟେ ବସିଛି ବୁଲୁଛି ଏଠି। କ'ଣ ତୁ ଆସିକି ସେଇ ହାତୀ ତଳେ ଠିଆ ହେଲୁ ଯେ ତୋତେ ଆମ ବାଲେଶ୍ୱର ଦେଖା ହେଲା ନା? ସେ ହାତୀ ପଛର ଠିଆ ହେଲୁ, ହାତୀ ତଳେ। ଦେଖନ୍ତୁ ଆମ ବାଲେଶ୍ୱର, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଫଟୋ କ'ଣ ହବ? ଖାଲି କହୁଛୁ ଫଟୋ ଉଠା। ଫଟୋ କ'ଣ ହବ? ଫଟୋ ଖଣ୍ଡେ ଉଠାଏନି। ମୋ ମୋବାଇଲ ମେମୋ ନାହିଁ, ଫଟୋ ଖଣ୍ଡେ ଉଠା ହବନି। ନିଜ ମୋବାଇଲ ଆସ, ନିଜ ମୋବାଇଲ ଆଣ, ନିଜ ଫଟୋ ଉଠା ହେଲା। ଫଟୋ ମୁଁ ଉଠେଇବନି। ଦେଖନ୍ତୁ ଆମ ବାଲେଶ୍ୱର କେତେ ସୁନ୍ଦର ଲେଖାଯାଇଛି, ଯାହାକି ଆମେ ଗର୍ବ କରୁ, ଗୌରବ କରୁ ଆମ ବାଲେଶ୍ୱର ପାଇଁ। ଏଇଟା ADM ଛକ, ମାନେ ପୋଲିସ ଲାଇନ୍ ଗଲାବେଳେ ରାସ୍ତାରେ ପଡ଼ିବ। କହିବ କେମିତି ଲାଗୁଛି? କ'ଣ ମୁଣ୍ଡ ଟଙ୍ଗାରୁଛୁ ଯେ?
ଏଠି ବଢ଼ିଆ ପବନ ଦଉଛି, ସଫା ବି ଅଛି, ଏଠି ବସିଲେ ଭଲ ହୁଅନ୍ତା।
ହଁ କି? ହଉ, ସେ କହୁଛି ତା ଗୋଟେ କଥା କହୁଛି, ଆମେ ଆଉ ଶୁଣିଲେ ଗୋଟେ କହୁଛି ତା ଗୋଟେ ଖୁସି ଗୋଟେ ତାର। ଆମେ ଏବେ ମାର୍କେଟ ବୁଲି ପଳେଇ ଆସିଲୁ ଏବେ। ଯାହା ହଉ, ଟିକେ ଥଣ୍ଡା ଲାଗିଲା, ମାର୍କେଟ ବୁଲି ଆସି ଭଲ ଲାଗିଲା ଟିକେ। କାରଣ ନିଜ ଏରିଆ ଟିକେ ବୁଲିଲେ କୁତ୍ତା ବି ସେର ଥାଏ, ସେଥିପାଇଁ ନିଜ ଏରିଆ ଟିକେ ବୁଲିଲେ ବହୁତ ଭଲ ଲାଗେ, ଖୁସି ବି ଲାଗେ। ଆସିଲା ପରେ କିନ୍ତୁ ମା କି ଆସିଲା ପରେ ଆଉ ବଡ଼ି ଚୁରା ହେଉଛି, ଆଉ ବାଇଗଣ ଭର୍ତ୍ତା ହେବ, ପଖାଳ ଖିଆଯିବ। ଦେଖନ୍ତୁ ସନ୍ଧ୍ୟାର ସାଙ୍ଗ ଝିଲି କେତେ ମାଛ ଦେଇଛି, ତାଙ୍କ ଗଡ଼ିଆର ମାଛ। ଏଟା କି ମାଛ? ପହଣା ମାଛ ନା? ପହଣା ମାଛ, ପୁରା ଦେଶୀ ପହଣା ମାଛ।
କଣ ଭଣ୍ଡା ନା କଣ ସେଟା ସବୁ ଟିକେ ଟିକେ ଦେଖାଯାଉଛି, କଣ ହେଲା? ମକା ନା?
ହଁ, ମକା।
ମକା ଥିଲା ନା କଣ?
ଦେଖନ୍ତୁ ଦେଇଛି ମାଛ, ପୁରା ଗଡ଼ିଆର ମାଛ ଧରି ଦେଇଛି, ଆଉ ଲୁଣ ହଳଦୀ ଗୋଳେଇଛି, ମାଛ ଭଜା ଯିବ। ଦେଖନ୍ତୁ ଝିଲି ଘରେ ଆମ୍ବ ବି ଦେଇଛନ୍ତି, ଆମ୍ବ, ପଣସ, କଦଳୀ। ଫାଇନାଲି ଘରେ ମାଛ ଭଜା ହେଲା ବହୁତ ଦିନ ପରେ, ଦେଶୀ ମାଛ।
ଖାଇବେ ନା, ବହୁତ ଭଲ।
ପଚି
କୋଉଟା ପଚିଗଲା?
ଲିଚୁର ବାସିଛି।
କାଇଁ
ମମି ଦେଇଥିଲା।
କା ବାଡ଼ ହେଇଥିଲା କିଲୋ? ଲିଚୁ ହେଇନି ବାଡ଼? ଆମ ବାଡ଼ ଲିଚୁ ହୁଏ ମା, ଆମ ବାଡ଼ ଲିଚୁ ନା ହୁଏ। ଆଉ କ'ଣ ଯାଇଥିଲ ବ୍ରତରେ? ଯାଇଥିଲ କ'ଣ କ'ଣ ଚିହ୍ନା ପରିଚୟ ହେଲା କି ନାହିଁ? ଲୋକଙ୍କ ସାଙ୍ଗେ ଚିହ୍ନା ପରିଚୟ ହେଲା କି ନାହିଁ? ସବୁ ଖୁସି ତ ହେଲ ତ? ହଁ କି? ଆଉ ବ୍ରତ ହେଲ, କ'ଣ କ'ଣ କଲ, କ'ଣ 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 ଖୁସି? ହଁ ବା, ସବୁ ମଞ୍ଜି ଅଛି ଦେଖନ୍ତୁ। ଆଉ ତାପରେ ଏଠି ମା, ଏଠି ବଡ଼ି ପାଇଁ ବଡ଼ି ଚୁରୁଛନ୍ତି। ଆଉ ସନ୍ଧ୍ୟା ଏଠି ତାଙ୍କ କ'ଣ ପୋକା ବାଇଗଣ, ବାଇଗଣ ପୋକା ପଡ଼ିଗଲା କି? ଏ ହେ, ବ୍ୟାଡ୍ ଲକ୍। ବଡ଼ ତା ଫିଙ୍ଗି ଦିଅ, ଆଉ ଖାଇବାନି ବାଇଗଣ। ପୋକ ବାଇଗଣ ଆଜିକାଲି ବାଡ଼ିରେ ହେଉଛି ପୋକ ବାଇଗଣ, ସେଥିପାଇଁ ସେଇଟା ସନ୍ଧ୍ୟା ଖାଇବ। ସେ ପୋକା ବାଇଗଣ ସନ୍ଧ୍ୟା ହିଁ ଏକା ଖାଇବ। ହଁ, ଭଲସେ ଦେଖ, ଭଲସେ ଦେଖ। ଆମ୍ବ ନାହିଁ, ଗଛର ଆମ୍ବ ନାହିଁ, ବଟ ଆମ୍ବ କେତେ ଆସିଛି ଆମ ଘରକୁ।
ଆମର ସମସ୍ତଙ୍କଠୁ ଅଧିକା ଆମ୍ବ।
ସବୁଠୁ ଅଧିକ ଆମ୍ବ ଆମେ ଖାଉଛେ। ଦିନରେ 10ଟା ଆମ୍ବ ଖିଆ ହେଉଛି ଆମ ଘରେ।
I no dey hear word. I get coconut head. I get big ear, but I no dey hear word.
ସବୁଠୁ ଅଧିକ ଆମ୍ବ ଆମର ଖିଆ ହେଉଛି। ଆଉ ମା ଏଠି ବସିକି ବାଟୁଛି ବସିକି ଆଳୁ ଛେଚା ନା କ'ଣ ତ କ'ଣ କରୁଛ, ବାଇଗଣ ଛେଚା ଆଉ ବଡ଼ି ଚୁରା ହେଉଛି। ଆମ ଘରୁ ଯେଉଁ ମାଛ ଆସିଥିଲା, ସନ୍ଧ୍ୟାର ସାଙ୍ଗ ଦେଇଥିଲା। ଏ କାଲି ଦିନ ସାରା ଏତେ କଲ୍ କଲା, 5-6 ଥର କଲ୍ କଲା, ମାନେ ମାଛ ଧରିକି, ମାନେ ପୋଖରୀରୁ ମାଛ ଧରିଲା, ପୁଣି ତାକୁ କେଳେଇଲା, ତାକୁ କରିକି ତାକୁ ପୁଣି ଲୁଣ ହଳଦୀ ଗୋଳେଇକି ରଖିଥିଲା। ପୁଣି ରାତିରେ ମୁଁ ତାକୁ ଘରୁ ଯାଇକି ତାକୁ ଆଣିଲି। ଆଣିଲା ପରେ ରାତିର ରୋଷେଇ ହେଲା। ଆଜି କାଲି ତ ଗୁରୁବାର ଖିଆ ହେଲାନି, ଆଜି ଶୁକ୍ରବାର ଖିଆ ହେଇଥିଲା। ତ ଏତେ ଥର ଫୋନ୍ କଲା, ଏତେ ତାଙ୍କ ଫ୍ୟାମିଲି ଏତେ ମାନେ ବଣ୍ଡିଙ୍ଗ, ଏତେ ବହୁତ ଭଲ ପାଇବା ଦେଲେ ଯେ ମାନେ ଏତେ ବଡ଼ ଘରରୁ ଆପଣ ଗଲେ ବି ଏତେ ଭଲ ପାଇବା ବି କେବେ ବି ମିଳିବନି ତାଙ୍କ ଘରୁ, କାହାରି ଘରୁ ଏତେ ମିଳିବନି ଯେମିତି ତାଙ୍କର ଏତେ ଭଲ ପାଇବା ଦେଲେ ତାଙ୍କ ଘରେ। ଯାହା ଏବେ ଖିଆପିଆ ସରିଗଲା। ଆଜି ଆପଣମାନେ ଜାଣିଥିବେ, ଆଜି ଏଇ ଗୋଟେ କେତେ ବଡ଼ ଦୁର୍ଘଟଣା ହେଇଗଲା, ଟ୍ରେନ୍ ଜଣଙ୍କର ଗୋଟିଏ ମିଷ୍ଟେକ୍ ପାଇଁ କେତେ ବଡ଼ ଗୋଟେ କେତେକ ଲୋକଙ୍କର ଜୀବନ ପଳେଇଗଲା। ଯାହା ଭଗବାନ ତାଙ୍କର କରନ୍ତୁ, ତାଙ୍କ ଆତ୍ମାର ସଦ୍ଗତି ହେଉ ଯେଉଁମାନେ ମରିଯାଇଛନ୍ତି, ଆଉ ଯେଉଁମାନେ ବଞ୍ଚିଛନ୍ତି ତାଙ୍କର ଆଶୁ ଆରୋଗ୍ୟ ହେଉ, ସେମାନେ ଭଲରେ ଭଲ ହେଇଯାଆନ୍ତୁ ଭଗବାନ ଦୟାରୁ। ଆଉ ଇଏ ହେଲେ ଆମର ସନ୍ଧ୍ୟାଙ୍କ ଭଉଣୀ। ଆଉ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆଉ ଯେଉଁମାନେ ଭିଡ଼ିଓ ନୂଆ ନୂଆ ଦେଖୁଛନ୍ତି, ଆମ ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ଆଉ ଆଜି ଟିକେ ଭିଡ଼ିଓକୁ ଦେଖିବେ। ଆପଣ କିଛି କହିବ?
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ବାସ୍, ତମେ ବି ବେଳେ ଭିଡ଼ିଓ ଦେଖୁଥିବ ହେଲା। ହଉ, ରଖୁଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପୁଣି ଦେଖାଯିବ କାଲି, ଦେଖାଯିବ ପୁଣି। ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ।